ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ କଟକ ଜିଲ୍ଲାର ପ୍ରସିଦ୍ଧ ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ ପୀଠରେ ଶ୍ରଦ୍ଧାଳୁ ସଞ୍ଜ ଯାଇ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ପବିତ୍ର ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ପୀଠର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମ ପର୍ଯ୍ୟାୟରେ ପୀଠର ଉନ୍ନତି ପାଇଁ 25 କୋଟି ଟଙ୍କାର ବ୍ୟୟ ବରାଦରେ କାର୍ଯ୍ୟ ଆରମ୍ଭ ହେବ ଓ ଆଗକୁ ଯେତେ ଟଙ୍କା ଦରକାର ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଥିଲେ ମନ୍ତ୍ରୀ। ଅନ୍ୟପଟେ ପୂର୍ବ ସରକାର ସମୟରେ କେବଳ ନିର୍ବାଚନକୁ ଆଖିଆଗରେ ରଖି ବିନା ପ୍ରୋଜେକ୍ଟ ଆପ୍ରୁଭାଲରେ ତରବରିଆ ଭାବେ ଭୋଟ ହତେଇବାକୁ ଶିଳାନ୍ୟାସ କରାଯାଇଥିଲା। ଏବେ କିନ୍ତୁ ଆମ ସରକାର ଏହି ପ୍ରସିଦ୍ଧ ପୀଠର ଯାହା ଉନ୍ନତିକରଣ କରିବା କଥା ଆଗକୁ କରିବେ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଭଳି ଏକ ପବିତ୍ର ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ପୀଠର ଉନ୍ନତିକରଣ ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ହେଇଥିଲା, ସେ ଯୋଜନା ଅନୁଯାୟୀ ଏଠି ଶିଳାନ୍ୟାସ କରିବାର ସୁଯୋଗ ଆଉ ସୌଭାଗ୍ୟ ଆମମାନଙ୍କୁ ମିଳିଲା ଏବଂ ଏଠି ଏ ମନ୍ଦିରର ଉନ୍ନତିକରଣ ପାଇଁ ଆଜି ସ୍ପଷ୍ଟତାର ସହିତ ମୁଁ ବି କହିବାକୁ ଚାହେଁ ଯେ ଇଏ ସମଗ୍ର ଓଡ଼ିଶା ପ୍ରଦେଶର ଯେଉଁ ମହାର୍ଘ୍ୟ ପୀଠମାନଙ୍କ ଭିତରୁ ଇଏ ଗୋଟିଏ ପୀଠ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅତି ନିବିଡ଼ ଭାବରେ ଜଡ଼ିତ ହୋଇଥିବା ଏଇ ଯେଉଁ ପୀଠରେ ଆଗାମୀ ଦିନମାନଙ୍କରେ ଏ ପୀଠକୁ ଏକ ଭକ୍ତମାନଙ୍କର ସୁଗମତା ଦୃଷ୍ଟିରୁ ହଉ, ପୀଠର ମାହାତ୍ମ୍ୟ ଦୃଷ୍ଟିରୁ ହଉ, ଆକୁ ସର୍ବଭାରତୀୟ ସ୍ତରରେ ପରିଚିତ କରାଇବା, ସମଗ୍ର ରାଜ୍ୟରେ ପରିଚିତ କରାଇବା ଏ ପୀଠକୁ ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିକି ଯାଆନ୍ତୁ, ମହାପୁରୁଷଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ଅଛି ସେ ସବୁକୁ ସମ୍ପୂର୍ଣ୍ଣ କରାଯିବ। ଏଠି ମାନ୍ୟବର ବିଧାୟକ ଶାରଦା ପ୍ରଧାନ, ମାନ୍ୟବର ବିଧାୟକ ପ୍ରକାଶ ସେଠୀ ଏବଂ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ସମସ୍ତଙ୍କର ସହିତ ସବିଶେଷ ଆଲୋଚନା ହେଇଛି। ମନ୍ଦିର ମ୍ୟାନେଜମେଣ୍ଟ ତରଫରୁ ବି ମଝିରେ ମୋ ସହିତ ସେମାନେ ବି ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ଏଠି ପୀଠର ଉନ୍ନତିକରଣ ଦୃଷ୍ଟିରୁ ଯାହା ବି ଆବଶ୍ୟକତା ହେବ, କାମ ଆରମ୍ଭ ହେଉ ଏବଂ ଯାହା ବି ଆବଶ୍ୟକତା ହେବ, ଅର୍ଥ ବାଧକ ହେବ ନାହିଁ। ଏ ପୀଠକୁ ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ପୀଠ ଭାବରେ ପରିଚିତ କରାଇବାର ତ ଆବଶ୍ୟକତା ନାହିଁ, କିନ୍ତୁ ସର୍ବଶ୍ରେଷ୍ଠ ପୀଠ ଭାବରେ ତାର ଉନ୍ନତିକରଣର ଯେଉଁ ପ୍ରକ୍ରିୟା କରିକି ଭକ୍ତଙ୍କର ଆସିବାର ସଂଖ୍ୟା ବଢ଼ୁ ଏବଂ ବର୍ଷ ସାରା ବିଭିନ୍ନ ଭାବରେ ଲୋକ ବିଭିନ୍ନ ଆଡ଼ୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ମହାପୁରୁଷଙ୍କ ପୀଠର ଏଠୁ ଆଶୀର୍ବାଦ ନେଇକି ଯାଆନ୍ତୁ, ଓଡ଼ିଶାବାସୀ ସମସ୍ତଙ୍କୁ ମହାପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ସେଭଳି ଏକ ବିସ୍ତାର ଯୋଜନା କରିକି ଯାହା ଆବଶ୍ୟକତା ଅଛି ତାକୁ କରାଯିବ ବୋଲି ନିଷ୍ପତ୍ତି ହେଇଛି।
ପୂର୍ବ ସରକାର ବି
ପୂର୍ବ ସରକାର ସମୟରେ ନିର୍ବାଚନକୁ ଆଖି ଆଗରେ ରଖି ଏ କଥାଟି କରାଯାଉଥିଲା। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆଜି ଏଠି ଠାକୁରଙ୍କ ପୀଠ କହିବା ଉଚିତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟର ଯେଉଁ ଆପ୍ରୁଭାଲ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେବା କଥା ସେତକ ବି କରାଯାଇନଥିଲା। କିନ୍ତୁ ତରବରିଆ ଭାବରେ ନିର୍ବାଚନ ଦୃଷ୍ଟିକୋଣରୁ ତାକୁ ଉନ୍ମୋଚନ କରିବାର ଯେଉଁ ତାର ଶୁଭ ପକାଇବାର ଯେଉଁ ପ୍ରକ୍ରିୟା, ତାକୁ ଗତ ସରକାରରେ ତାକୁ ଯଦିଓ କରିଥିଲେ, ତେବେ ତାର ଯେଉଁ ଆବଶ୍ୟକ ଯାହା କରିବା କଥା, ସରକାର ତାକୁ ଯେଉଁ ଅନୁମତି ଦେବା କଥା, ଯେଉଁ ଅନୁମୋଦନ ଦେବା କଥା, ସେ କଥାକୁ କରିବା ପାଇଁ ସରକାର କରିନଥିଲେ। ଏକଥା କେବଳ ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ନୁହେଁ, ଅନେକ ଗୁଡ଼ିଏ ପୀଠରେ, ଅନେକ ଗୁଡ଼ିଏ ସ୍ଥାନରେ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଉନ୍ନତିକରଣର ପ୍ରକ୍ରିୟା ଆରମ୍ଭ ହେବା କଥା, ତାକୁ ତରବରିଆ ଭାବରେ ନିର୍ବାଚନ ପୂର୍ବରୁ କେବଳ ଫଳକ ଲଗାଇବାର ଯେଉଁ ଯୋଜନା କରୁଥିଲେ, ସେ କଥା ଭୁଲ ଥିଲା ବୋଲି ଆଜି ଯାହା ଦଣ୍ଡ ପାଇବା କଥା ସେମାନେ ପାଇସାରିଛନ୍ତି। ତେଣୁକରି ମୋ କହିବା କଥା, ଆନ୍ତରିକତାର ସହିତ, ଧର୍ମୀୟ ଭାବନାର ସହିତ ଇଏ କଥାକୁ ଆଗକୁ ନେବା ପାଇଁ ଆଜିର ସରକାର ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ଏ ପୀଠ ଆଗକୁ ଯିବ ଏବଂ ତାର ଖ୍ୟାତି, ତାର ବିଖ୍ୟାତି ଆହୁରି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯିବ। ଏଥିପାଇଁ ସମସ୍ତଙ୍କର ଆମର ଉଦ୍ୟମ ରହିଛି।
Bureau report, ONM news.